ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସ ବୁଲିଯିବା ଶ୍ରୀ ଜଗନ୍ନାଥ ମନ୍ଦିର, କାଣାତୁର, ଚେନ୍ନାଇ। ଏଇଟା ସୋଲିଙ୍ଗନେଲୋର ସିଗ୍ନାଲ। ସୋଲିଙ୍ଗନେଲୋର ସିଗ୍ନାଲରୁ ଆମେ କେମିତି ଯିବା ଆଜି ମୁଁ କହିବି। ଏଇଟା ହେଉଛି ସୋଲିଙ୍ଗନେଲୋର ସିଗ୍ନାଲ। ସୋଲିଙ୍ଗନେଲୋର ତୁମେ ଯେଉଁ ପଟରୁ ବି ଆସ, ସୋଲିଙ୍ଗନେଲୋର ସିଗ୍ନାଲରେ ଓହ୍ଲେଇ ପଡ଼ି ବାଁ ପଟକୁ ଆସିବ ECR ରୋଡ଼ରେ। ECR ରୋଡ଼ରେ ଏଇଠି ଅଟୋ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡ ଅଛି। ସୋଲିଙ୍ଗନେଲୋର ସିଗ୍ନାଲରୁ ଆପଣମାନେ ଆସିବେ water tank signal. Water tank ସିଗ୍ନାଲକୁ auto ବସ୍ରେ ଯିବେ। ଅଟୋରେ 10-12 ଟଙ୍କା ନେଉଛି, ବସ୍ରେ ବି ସେତିକି। ମୁଁ ତ ବାଇକ୍ରେ ଯାଉଛି, ଆମେ ପାଖରେ ରହୁଛି, ମୋ ରୁମ୍ ପାଖରେ ଏଇଠି। ତ ଏଇଠୁ ଆମେ ସାଧାରଣତଃ 5ରୁ 10 ମିନିଟ୍ ଲାଗିବ। ତାପରେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। 10 ମିନିଟ୍ ଲାଗିବ ବାଇକ୍ରେ, ବେଶୀ ସମୟ ନୁହେଁ। ୱାଟର ଟ୍ୟାଙ୍କ ଛକ ସିଗ୍ନାଲରୁ, ସରି, ସୋଲିଙ୍ଗନେଲୋର ସିଗ୍ନାଲରୁ ୱାଟର ଟ୍ୟାଙ୍କ ସିଗ୍ନାଲ ହେଲା। ମୁଁ ଆସିକି ପହଞ୍ଚିଗଲି। ଦେଖନ୍ତୁ, ୱାଟର ଟ୍ୟାଙ୍କ ସିଗ୍ନାଲରେ ବାଁ ପଟରେ ହେଉଛି ତ୍ରିଭୁବନମିୟର ଆଡ଼ିଆର ଟାଇଡାଲ ପାର୍କ। ସେଇପଟରୁ ଆପଣ ଆସିଲେ ସିଧା ପଳେଇବେ କାଣାତୁର ସିଗ୍ନାଲ କହିକି ବସ୍ରେ ବା ଅଟୋରେ ସିଧା ପଳେଇବେ। ଏଠି ଆଉ ଠିଆ ହେବା ଦରକାର ନାହିଁ। ଯଦି ସୋଲିଙ୍ଗନେଲୋର ସିଗ୍ନାଲରେ ଆସୁଛନ୍ତି, ତାହେଲେ ଏଇଠି ଠିଆ ହେବେ। ଏଇଠୁ ବଦଳେଇକି ସେପଟକୁ ଯାଇକି ସେପଟରୁ ବସ୍ ଧରିବେ। ଏପଟରୁ ଆପଣ ଆସିଲେ ସିଧା ପଳେଇବେ। ଏପଟ ହେଉଛି ତ୍ରିଭୁବନମିୟର ସାଇଡ଼, ସିଧା ପଳେଇବେ ପଣ୍ଡିଚେରୀ ଆଡ଼କୁ ଇଏ ରାସ୍ତା। ଦେଖନ୍ତୁ, ମୁଁ ପୁଣି ବୁଲିଗଲି, ସିଧା ବାଁ ପଟ ରୋଡ଼କୁ ପଳେଇ ଆଇଲି, କ୍ରସ୍ କରିକି, ମାନେ ରୋଡ଼ କ୍ରସ୍ କରିକି ବାଁ ପଟକୁ ପଳେଇ ଆଇଲି। ଆପଣ ତ୍ରିଭୁବନମେରୁ ଆଡ଼କୁ ଯଦି ଆସିବେ, ମାନେ ମୋ ପଛପଟ ଦେଖିଲେ ତ୍ରିଭୁବନମେରୁ, ଟାଇଡାଲ ପାର୍କ, ଆଡ଼ିଆର, ଏଇ ସିଧାରୁ ଆସିବେ ଆପଣ। ହେଲା, ଯଦି ସୋଲିଙ୍ଗନେଲୋର ସିଗ୍ନାଲରୁ ଆସନ୍ତି, ତାହେଲେ ସେଇଠୁ ଆପଣ ରାସ୍ତା କ୍ରସ୍ କରିକି ଏପଟକୁ ପଳେଇ ଆସିବେ। ଏବେ ଦେଖନ୍ତୁ, ରାସ୍ତା ଗୁଡ଼ା ବହୁତ ବଢ଼ିଆ ସୁନ୍ଦର ହେଇଛି। କାର, ବସ୍, ବାଇକ୍ ଯେମିତି ହେଲେ ଆସି ବହୁତ ସୁନ୍ଦର ରାସ୍ତା। ଯଦି କାରରେ ଆପଣ ଆସନ୍ତି, ଏଇଟା ହେଉଛି ECR toll gate. ଏଇ ECR toll ଗେଟ୍କୁ କ୍ରସ୍ କରିକି ଆପଣ ଟୋଲ୍ ଦେଇକି ଟୋଲ୍ ଗେଟ୍କୁ ପାସ୍ କରିକି ଯିବେ। ଯେହେତୁ ମୁଁ ବାଇକ୍ ନେଇକି ଆସିଛି, ମୁଁ ତ କ୍ରସ୍ କରିକି ସେମିତି ବି ଚାଲି ଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା, ଏତେ ସୁନ୍ଦର ମାନେ ଓସାରିଆ ରାସ୍ତା ବନା ହେଇଛି। ଦେଖନ୍ତୁ, ମୁଁ କାଣାତୁର ସିଗ୍ନାଲରେ ପହଞ୍ଚିଗଲି। ସେ ୱାଟର ଟ୍ୟାଙ୍କ ସିଗ୍ନାଲରୁ 10 ମିନିଟ୍ 15 ମିନିଟ୍ ଭଳି ଲାଗିବ। ଏଇଠି ଦେଖନ୍ତୁ, ଆମକୁ ବାଁକୁ ଯିବାକୁ ହେବ। ଜଗନ୍ନାଥ ମନ୍ଦିର ଗଲେ ଏଠି ବାଁକୁ ଯିବାକୁ ହେବ। ଦେଖନ୍ତୁ, ମୁଁ ବୁଲିଗଲି। ଏଇଠି ମାଛ ଦୋକାନ ଡାହାଣ ପଟେ ଅଛି। ଶୁଖୁଆ ବି ଏଇଠି ବିକ୍ରି କରୁଛନ୍ତି, କାହିଁକିନା ସମୁଦ୍ର ପାଖ ନା, ତ ଏଠି ମାଛ ଶୁଖୁଆ ସବୁ ବିକ୍ରି ହେଉଛି। ଏଇଠୁ ଆମେ ସିଧା ଯିବା ଆଗକୁ। ଏ ବି ରାସ୍ତା ବହୁତ ସୁନ୍ଦର ବନା ହେଇଛି। ଟିକେ ଆଗକୁ ଗଲେ ଆମେ ଦେଖିବା ଗୋଟେ ଜାଗାରେ ଲେଖା ହେଇଛି କାଣାତୁ, ସରି, ଶ୍ରୀ ଜଗନ୍ନାଥ କୋଇଲି ଷ୍ଟ୍ରିଟ୍। ମାନେ କୋଇଲି ମାନେ ତାମିଲରେ ମନ୍ଦିର। ଶ୍ରୀ ଜଗନ୍ନାଥ କୋଇଲି ଷ୍ଟ୍ରିଟ୍ ଦେଖିବେ, ମୁଁ ଦେଖାଉଛି। ସେଇଠୁ ଆମକୁ ଡାହାଣକୁ ବୁଲି ଯିବାକୁ ହେବ। ସୋଲିଙ୍ଗନେଲୋ କାଣାତୁର ସିଗ୍ନାଲରୁ 5 ମିନିଟ୍ ଲାଗିବ, ବେଶୀ ନୁହେଁ ବାଇକ୍ରେ। ଏଇଠି ଦେଖନ୍ତୁ, କୋଇଲି ଷ୍ଟ୍ରିଟ୍ ଲେଖା ହେଇଛି, ଶ୍ରୀ ଜଗନ୍ନାଥ କୋଇଲି ଷ୍ଟ୍ରିଟ୍। ଏଇଠୁ ଆମେ ଡାହାଣକୁ ବୁଲିଗଲେ ସେଠୁ ଆମକୁ 2 ମିନିଟ୍ ଲାଗିବ। ଟୋଟାଲ୍ ଆମକୁ କାଣାତୁର ସିଗ୍ନାଲରୁ ମନ୍ଦିର 5 ମିନିଟ୍ 7 ମିନିଟ୍ ଲାଗିବ। ଦେଖନ୍ତୁ, ମୁଁ ଗେଟ୍ ଆଗରେ ପହଞ୍ଚିଗଲି ଆସିକି, ଜଗନ୍ନାଥ ମନ୍ଦିର ଗେଟ୍ ଆଗରେ ପହଞ୍ଚିଗଲି। ହେଲା, ଆମେ ଚାଲ ଏବେ ଭିତରକୁ ଯିବା। ଦେଖନ୍ତୁ, ଏବେ ଏଠି ଦର୍ଶନ ଟାଇମିଙ୍ଗସ୍ ବି ଲେଖା ହେଇଛି, ଆପଣ ଦେଖିପାରିବେ କେତେ କେତେ ଟାଇମ୍ ସବୁ ଭିତରେ ଅଛି। ଏବେ ଭିତରକୁ ଯିବା। ଦେଖନ୍ତୁ, ଡାହାଣ ପଟେ ଭକ୍ତମାନେ ବସିବା ପାଇଁ ଗୋଟେ ମଣ୍ଡପ, ବହୁତ ସୁନ୍ଦର ମଣ୍ଡପ କରିଛନ୍ତି। ଏଠିକା ଅର୍ଗାନାଇଜେସନ୍ ବା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ଠାକୁରଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଠି ଡୋନେସନ୍ କାଉଣ୍ଟର ଲେଖା ହେଇଛି। ଡୋନେସନ୍ କାଉଣ୍ଟର ମାନେ ଏଇଟା ହେଉଛି ଆପଣ କିଛି ଦାନ ଦେବେ। ଏଇଠି ଦାନ ଦେଲେ ଏଠିକାର ଅନୁଷ୍ଠାନ ବି ବହୁତ ଉନ୍ନତ ମାନର ହେବ। ଆଉ ଏଇପଟେ ବାଁ ପଟରେ ଏଠି ପାଣି ରଖି, ମାନେ ଟ୍ୟାପ୍ ବ୍ୟବସ୍ଥା କରିଛନ୍ତି, ପାଣି ଟ୍ୟାପ୍ ବ୍ୟବସ୍ଥା ହେଇଛି। ଗୋଡ଼ ଫୋଡ଼ ଧୋଇକି ଆପଣ ଯିବେ। ବହୁତ ସୁନ୍ଦର ଭାବରେ କରିଛନ୍ତି। ଯେତେବେଳେ ବି ଆସିବେ, ଦାନ ଦକ୍ଷିଣା କିଛି ଦେଇକି ଯିବେ। ଏଇ ଅନୁଷ୍ଠାନ ବହୁତ ଉପରକୁ ଯିବା ପାଇଁ କିଛି ନିଜର ଯୋଗଦାନ ଦେବେ। ସେଇଟା ହେଉଛି ମହାଦେବଙ୍କ ମନ୍ଦିର। ଚାଲ, ଏଇଠି ଗୋଡ଼ ଧୋଇକି, ଏଇଠି ଗୋଟେ ଛୋଟ କୁଣ୍ଡଟେ ବି କରିଛନ୍ତି, ପକ୍କା କୁଣ୍ଡଟେ। ସେଠି ମାଛ ଫାଛ ଛଡ଼ା ହେଇଛି। ଏଇଠି ଦୁଇଟା କୁନି କୁନି ବିଲେଇ ଛୁଆ ଦୁଇଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛନ୍ତି। ହଁ, ତ ୟା ଭିତରୁ କେମିତି ଆସିଲେ ମୁଁ ଜାଣିନାହିଁ। ବହୁତ ସୁନ୍ଦର ହେଇଛନ୍ତି। ଏଇଠୁ ଗୋଡ଼ ଧୋଇକି ଆମେ ଯିବା। ଏଇ କୁଣ୍ଡରେ କେବେ ବି ଆସିଲେ ଦେଖିବେ, କୁଣ୍ଡରେ ବି ବହୁତ ବଢ଼ିଆ ବଢ଼ିଆ ମାଛ ଛଡ଼ା ହେଇଛି। ହଁ, ତାପରେ ଆପଣ ବାଁ ପଟେ ଗୋଟେ ଗେଟ୍ ଭିତରକୁ ପଶିବେ, ଜୁତା ରଖିବା ପାଇଁ ଜାଗା ଅଛି। ସେଠି ଜୁତା ରଖିକି ଗୋଡ଼ ଧୋଇକି ବାଁ ପଟରେ ଆସିବେ। ଶ୍ରୀ ମହାଦେବଙ୍କୁ ଦର୍ଶନ କରିବେ ପ୍ରଥମେ। ଦେଖନ୍ତୁ, ବୃଷଭ ଭଗବାନ ଦେଖାହେଲେଣି। ମହାଦେବଙ୍କୁ ଦର୍ଶନ କରିବେ। ବହୁତ ସୁନ୍ଦର ହେଇଛନ୍ତି, ଏଠି ବନା ହେଇଛନ୍ତି ବହୁତ ସୁନ୍ଦର ଭାବରେ। ମାନେ ଏତେ ସୁନ୍ଦର, ଆପଣ ଆସିଲେ ଥରେ ଜାଣିବେ। ଆପଣ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଚେନ୍ନାଇ କାଣାତୁର ଶ୍ରୀ ଜଗନ୍ନାଥ ଟେମ୍ପଲ୍, କାଣାତୁର ସିଗ୍ନାଲ ଓହ୍ଲେଇକି ଆସିବେ। ଦେଖନ୍ତୁ, କାଶୀ ବିଶ୍ୱନାଥ ଲେଖା ହେଇଛି, ବିଶ୍ୱନାଥ, କାଶୀ ବିଶ୍ୱନାଥ ମହାଦେବ ମନ୍ଦିର। ତାପରେ ଏଇଟା ଦେଖନ୍ତୁ ଆପଣ, ଏଠି କଳ୍ପବଟ ବୃକ୍ଷ। ଏଇଠି ନଡ଼ିଆ ଫଡ଼ିଆ ପଟାଯାଏ, ଏଇଠି ବି ଧୂପ ଫୂପ ଲଗାଯାଏ, ଦୀପ ଲଗାଯାଏ। ଏଇଠି ବି ବୋଲବମ୍ ପାଇଁ ପାଣି ମୁଁ ନେଇକି ଆସିଛି। ଏଇଠି ଦୀପ ଷ୍ଟାଣ୍ଡ ଅଛି, ଦେଖିବେ ଏଇଠି ଯେଉଁ ଦୀପ ଷ୍ଟାଣ୍ଡ, ଏଇ ଦୀପ ଲଗା ହୁଏ। ଆଜି ନର୍ମାଲ ଦିନରେ ବିଶେଷ କିଛି ଏଠି ବେଶୀ ଭିଡ଼ ନାହିଁ, ବେଶୀ ଲୋକ ବି ନାହାନ୍ତି, କେହି ବି ନାହାନ୍ତି। ମୁଁ ନିଜେ ଏକୁଟିଆ ଖାଲି ଦେଖାଉଛି ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ଶ୍ରୀ ଗଣେଶ ମହାପ୍ରଭୁଙ୍କ ମନ୍ଦିର। ବିଶେଷ ଏଠି ଭିଡ଼ ଆଜି ନାହିଁ। ବିଶେଷ ବୋଲେ ତ କିଛି ବେଶୀ କିଛି ଦୁଇ ଚାରି ଜଣ ଅଛନ୍ତି, ବେଶୀ ନାହାନ୍ତି। ନର୍ମାଲ ଦିନରେ ଏତେ ଲୋକ ହୁଅନ୍ତିନି ଏଠି। ଆଉ ତେଣୁ ଚାଲନ୍ତୁ ବୁଲିଯିବା, ଆପଣଙ୍କୁ ପୁରା ମନ୍ଦିର ପ୍ରାଙ୍ଗଣ ସବୁ ଦେଖେଇବି। ଦେଖନ୍ତୁ, ୟୁଟ୍ୟୁବରେ ଦେଖିକି ତାପରେ କେବେ ବି ମନେ କରିକି ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମ ଓଡ଼ିଆମାନେ ବହୁତ ଏଠିକି ଆସନ୍ତି। ରଥଯାତ୍ରା ଟାଇମ୍ରେ ବହୁତ ଲୋକ ଆସନ୍ତି। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ମୁଁ ଡାଇରେକ୍ଟ ମନ୍ଦିର ପଛକୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ପ୍ରଥମେ ଆସିଲି। ଦେଖନ୍ତୁ, ସେଠି ମହାଦେବ ମନ୍ଦିର, ଗଣେଶ ମନ୍ଦିର ପରେ ଲକ୍ଷ୍ମୀ ମନ୍ଦିର। ମାଆଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ୟା ପରେ ଆମେ ଯିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, କାଳିଆ ଠାକୁରଙ୍କୁ ଦର୍ଶନ କରିବା। ହଁ, ଦେଖନ୍ତୁ ଗରୁଡ଼ ଖୁମ। ତାପରେ 22 ପାହାଚରେ ଚଢ଼ିବା। ଏଇ 22 ପାହାଚରେ ଚଢ଼ି ପ୍ରଭୁଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ଭାବରେ ଏଠି ବନା ହେଇଛି, ବହୁତ ଶାନ୍ତି, ବହୁତ। କେବେ ବି ଆସିବେ, ବହୁତ ମନକୁ ଏତେ ସୁନ୍ଦର, ମାନେ ଏତେ ଶାନ୍ତି ଲାଗିବ, ଏତେ ସୁନ୍ଦର ବନେଇଛନ୍ତି। ଆପଣ ତ ଆସନ୍ତୁ, ଯେଉଁଠି ବି ହେଲେ ଆସିକି କାଣାତୁର ଶ୍ରୀ ଜଗନ୍ନାଥ ଟେମ୍ପଲକୁ ଦର୍ଶନ କରିକି ଯାଆନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, କାଳିଆ ମୂର୍ତ୍ତିକି ଦେଖନ୍ତୁ, ମା ସୁଭଦ୍ରା, ବାବା ବଳଭଦ୍ରଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠୁ ଉପରୁ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ମାନେ ପାଖ ପ୍ରକୃତିର ସିନେରୀ ବହୁତ ସୁନ୍ଦର ଦେଖାଯାଉଛି। ପ୍ରଭୁଙ୍କ ଚାରିପଟେ ଗୋଟେ ଥର ବୁଲିଯିବା। ଜୟ ଜଗନ୍ନାଥ। ମନ୍ଦିର ଚାରିପଟେ ବୁଲିଯିବା। ଏଇଟା ହେଉଛି ଗୋଟେ ଫ୍ଲୋର ଉଞ୍ଚା ବନା ହେଇଛି। ପ୍ରଭୁ ଗୋଟେ ତାଲା ଉଞ୍ଚାରେ ଅଛନ୍ତି। ତା ତଳକୁ ମୁଁ ଦେଖେଇବି ମନ୍ଦିର। ଦେଖନ୍ତୁ, ପଛପଟେ ବହୁତ ସୁନ୍ଦର ଦେଖାଯାଉଛି। ମା ବିମଳାଙ୍କ ମନ୍ଦିର ଏଇଟା। ତାପରେ ସେଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ମୁଁ ଦେଖାଉଥିଲି ଫାଷ୍ଟ ଯେଉଁ। ଏ ନରସିଂହ ଭଗବାନଙ୍କ ମୂର୍ତ୍ତି ମନ୍ଦିର ପଛପଟେ ଅଛି। କିଛି ଓଡ଼ିଆ ଭାଇ ବି ଆସିଛନ୍ତି, ବୁଲୁଛନ୍ତି। ଦେଖନ୍ତୁ, ବେଶୀ ଲୋକ ଆସିନାହାନ୍ତି, କମ୍ ଲୋକ, ବହୁତ କମ୍ ଲୋକ ଅଛନ୍ତି। ଗୋଟେ ସୁନ୍ଦର ଛୋଟ ଛୁଆଟା ଦେଖିବା ଆସିଛି, ସେ ବି ତା ମା ବାପା ସାଙ୍ଗରେ ଆସିଛି, ବୁଲୁଛନ୍ତି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ସେଇ ଛୋଟିଆ ଛୁଆଟେ ଦେଖନ୍ତୁ, କୁନି ଛୁଆଟେ, ସେ ବି ଆସିଛି ବୁଲିବାକୁ। ଆଉ କେବେ ବି ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଆପଣଙ୍କୁ ଖୁସି ଲାଗିବ। ଏତେ ସୁନ୍ଦର ବନା ହେଇଛି। ଆସିକି କିଛି ଦାନ ବି ଦେଇକି ଯାଆନ୍ତୁ, ଅନୁଷ୍ଠାନକୁ ବି ବଢ଼ାନ୍ତୁ। ଏ ଅନୁଷ୍ଠାନର ଦେଖିବେ, ରଥଯାତ୍ରା ଟାଇମ୍ରେ ଏତେ ଖୁସି ଆନନ୍ଦ ଲାଗିବ। ସେଇପଟେ ପ୍ରସାଦ ବଣ୍ଟନ କରାଯାଏ। ଆମେ ବି ଆସିଛୁ ରଥଯାତ୍ରା ଟାଇମ୍ର। ଏବେ ମୁଁ ଦର୍ଶନ ସାରି ବାହାରକୁ ଆସିଲି। ମନ୍ଦିର ବାହାରକୁ ଡାହାଣ ପଟେ ଦେଖିବେ, ଏଇଠି ଗୋଟେ ରାସ୍ତା ଅଛି ଯିବା ପାଇଁ ବେଳାଭୂମି, ସମୁଦ୍ର ବେଳାଭୂମିକି ଚାଲିକି ଯିବା ପାଇଁ ଏଇଟା ଅଛି। ଯେହେତୁ ବାଇକ୍ ନେଇକି ଆସିଛି, ତ ମୁଁ ଏବାଟେ ଯିବିନି। ଏଠି 5 ମିନିଟ୍ ଲାଗିବ। ମୁଁ ଦେଖନ୍ତୁ, ସିଧା ସେଇ ପକ୍କା ରାସ୍ତାରେ ପୁଣି ଆସିଲି। ଯିବି ଟିକେ ଆପଣମାନଙ୍କୁ ସମୁଦ୍ର କୂଳ ଦେଖେଇବି। ସମୁଦ୍ର କୂଳ ପୁରୀ ସେ ଯେଉଁ କାଣାତୁର ମନ୍ଦିରରୁ ଚାଲିକି ଗଲେ ସେ 10 ମିନିଟ୍ ଲାଗିବ, ବାଇକ୍ରେ ଗଲେ 5 ମିନିଟ୍। ଦେଖନ୍ତୁ, ମୁଁ ପହଞ୍ଚିଗଲି ଆସିକି। ଏଠିକି ବେଶୀ ଆସନ୍ତିନି। ଏଠି ପ୍ରାୟତଃ ମାଛ ଫାଛ ବିକ୍ରି କରାହେଉଛି, ମାଛ ଧରୁଛନ୍ତି, ଯେଉଁ ଜାଲ ଅଛି, ବୁଟ୍ ଅଛି। ସେଇ ଯେଉଁ ରାସ୍ତାଟା ଦେଖେଇଲି, ଚାଲିକି ଯିବା ରାସ୍ତାଟା, ସେଇ ବାଟେ ସେଇ ମନ୍ଦିର ଆଗରେ ସେଇଠୁ ଡାହାଣ ପଟେ ଚାଲିକି ଯାଆନ୍ତି। ପ୍ରାୟତଃ ଲୋକ ସେଇଠି ବେଶୀ ଯାଆନ୍ତି। ଦେଖନ୍ତୁ, ମୁଁ ଦେଖେଇବି, ଏଇଠି ଡାହାଣ ପଟେ ସେଇଆଡ଼କୁ କିଛି ଲୋକ ଥିବେ। ସେଇଟା ହେଉଛି ସେଇ ମନ୍ଦିର ସାଇଡ଼ର। ବିଶେଷ ଲୋକ ବି ସେପଟୁ ସିଆଡ଼କୁ କିଛି କିଛି ଦେଖାଯାଉଛି। ମନ୍ଦିର ପାଖରୁ ସେପଟରୁ 2 ମିନିଟ୍ 5 ମିନିଟ୍ ବେଶୀ ଲାଗିବନି, କିନ୍ତୁ ଏଇପଟେ ଟିକେ 10 ମିନିଟ୍ 15 ମିନିଟ୍ ଲାଗିବ। ତ ଏପଟେ ବେଶୀ ବି ଲୋକ ଆସନ୍ତିନି ବୁଲିବା ପାଇଁ। ଯାହା ହଉ, ଦେଖିଲେ ଆପଣ ମନ୍ଦିର, ସମୁଦ୍ର। କାଣାତୁରୁ ଶ୍ରୀ ଜଗନ୍ନାଥ ମନ୍ଦିର, କାଣାତୁରୁ ସିଗ୍ନାଲରୁ ଆପଣଙ୍କୁ 5ରୁ 10 ମିନିଟ୍ ଲାଗିବ, ବେଶୀ ନୁହେଁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ସାଙ୍ଗମାନଙ୍କୁ। ଆଉ ଏଇଭଳି ନୂଆ ଭିଡ଼ିଓ ପାଇଁ, ଏଇଟା ମୋର ଥିଲା ପ୍ରଥମ ଫାଷ୍ଟ ବ୍ଲଗ୍। ଏହାପରେ ନୂଆ ନୂଆ ଭିଡ଼ିଓର ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।